ସଜବାଜ। ଓଡ଼ିଶାରେ ଇଲେକ୍ସନ କମିଶନରଙ୍କ 6 ଜଣିଆ ଟିମ୍ ଆଜି ରାଜନୈତିକ ଦଳଙ୍କ ସହ ଆଲୋଚନା ପରେ ପୋଲିସ ପ୍ରଶାସନ ସହ କରିବେ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା। କଂଗ୍ରେସର ପ୍ରାର୍ଥୀ ଚୟନ କସରତ। ଏଆଇସିସି ସ୍କ୍ରିନିଂ କମିଟି ବୈଠକର ଆଜି ଦ୍ୱିତୀୟ ଦିନ। ପିସିର ସୁପାରିଶ ଉପରେ ତର୍ଜମା। ନିର୍ଦ୍ଦିଷ୍ଟ ମାପକାଠି ଆଧାରରେ ବଛା ହେବେ ପ୍ରାର୍ଥୀ। ସମ୍ଭାବନାପୂର୍ଣ୍ଣ ଦଳ ସହ ମେଣ୍ଟର ସଂକେତ ଦେଲେ ପିସିସି ସଭାପତି। ରାସ୍ତା ପ୍ରଶସ୍ତୀକରଣ ନାଁରେ ବ୍ରହ୍ମପୁରରେ ଅବାଧ ଗଛକଟା। ପ୍ରକୃତି ପ୍ରେମୀଙ୍କ ଜୋରଦାର ବିରୋଧ ପରେ କରାଯାଉଛି ଗଛଗୁଡ଼ିକର ପୁନଃରୋପଣ। ମେସିନ୍ ସାହାଯ୍ୟରେ ପୁରୁଣା ଗଛଗୁଡ଼ିକୁ କରାଯାଉଛି ସ୍ଥାନାନ୍ତର। ଉତ୍ତର ଓଡ଼ିଶାରେ ଲେଖା ହେବ ଅର୍ଥନୀତିର ସ୍ୱର୍ଣ୍ଣିମ ଇତିହାସ। ସୁବର୍ଣ୍ଣରେଖା ବନ୍ଦରର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ରଙ୍ଗ 12ଟି ବୋଟ୍ ବିଶିଷ୍ଟ ବନ୍ଦରର କ୍ଷମତା 25ରୁ 55 ନିୟୁତ ମିଲିଟନ୍। ଏବଂ ହୀରାକୁଦ ପ୍ରତି ନାହିଁ ବିପଦ। ଖୁବ୍ ଶୀଘ୍ର ଡ୍ୟାମ୍ ଗେଟ୍ ସ୍ୱୟଂଚାଳିତ। ଭିତ୍ତିଭୂମିର ବିକାଶ ସହ ବଢ଼ିବ ଜଳ ନିଷ୍କାସନ କ୍ଷମତା।
Audio Jungle.